ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ରହିଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାତ୍ୟାକୁ ଆଖି ଆଗରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶେଷ ସୂଚନା ମୁତାବକ 75,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ କରାଗଲାଣି। କଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବା ପାଇଁ କୁହାଯାଇଛି। ସେହିଭଳି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବାଲେଶ୍ୱର ଉପରେ ମଧ୍ୟ ବାତ୍ୟାର ସମ୍ଭାବ୍ୟ ଆଶଙ୍କାରେ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ତେବେ ବର୍ତ୍ତମାନ ସମୟରେ ବାଲେଶ୍ୱର ଚିତ୍ର କ'ଣ ଅଛି, ପାଣିପାଗ କ'ଣ ରହିଛି ଏବଂ ପ୍ରସ୍ତୁତିକୁ କିଭଳି ଭାବରେ ଦେଖାଯାଇପାରେ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ବର୍ତ୍ତମାନର ପାଣିପାଗ ସମ୍ପର୍କରେ ତ ନିଶ୍ଚୟ ସୂଚନା ଦେବେ, ତା ସହିତ ଏକଥା କୁହନ୍ତୁ, ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରୀକରଣ ପ୍ରକ୍ରିୟା ପାଖାପାଖି କହିବା 90% ସରିଯାଇଛି। କାରଣ ଯେଉଁ 1,20,000 ଟାର୍ଗେଟ ରଖାହେଇଥିଲା, ବର୍ତ୍ତମାନ ସୁଦ୍ଧା 90,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତରୀକରଣ ସରିଲାଣି। ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଲାଗିଛନ୍ତି ଜୋରସୋର ଉପରେ ଏ ସ୍ଥାନାନ୍ତରୀକରଣ କରିବାକୁ। କିଭଳି ଭାବରେ ଯଥାଶୀଘ୍ର, ଯେତେ ଶୀଘ୍ର ହେଇପାରିବ, 9ଟା ସୁଦ୍ଧା ଯାହା ଟାର୍ଗେଟ ରଖାହେଇଥିଲା, 9ଟା ସୁଦ୍ଧା ଏ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଶେଷ କରାଯିବ। ଏବଂ ଯେହେତୁ 9ଟା ପରେ ବର୍ଷାର ବଢ଼ିବାର କୁହାଯାଉଛି, ତେଣୁ ତା ପୂର୍ବରୁ ପ୍ରସ୍ତୁତି କରାଯାଉଛି, ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଶେଷ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି ଆମ ପାଖରେ, 90,000 ଲୋକ ପାଖାପାଖି ଯେଉଁ ରହିଛନ୍ତି ସମସ୍ତଙ୍କୁ ବାତ୍ୟା ଆଶ୍ରୟ ସ୍ଥଳୀକୁ ଅଣାଗଲାଣି ଏବଂ 1341 ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସ୍ଥାୟୀ ଏବଂ ଅସ୍ଥାୟୀ। 140ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ, ବାକି ଯେତିକି ରହିଲା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଗୁଡ଼ିକ ସ୍କୁଲ ଘର, ପକ୍କା ଘର, ସରକାରୀ ଘର ଗୁଡ଼ିକ ଚିହ୍ନଟ କରାଯାଇଥିଲା, ସବୁ ଜାଗାରେ ଲୋକଙ୍କୁ ରଖାଯାଇଛି। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଦିନ ଦୁଇ ପରୁ ପାଖାପାଖି 30,000 ଲୋକ ଆସିଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 90,000 ଲୋକ ଆସିଲେଣି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଇଏ ବି ସମସ୍ତେ ମୁତୟନ ହେଇଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଯେଉଁ ଅଛୁ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ପାଖରେ, କିଛି ସମୟ ପୂର୍ବରୁ ଏଠି ଶକ୍ତିମନ୍ତ୍ରୀ ମଧ୍ୟ ଆସିଥିଲେ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସିଥିଲେ, ପୁରା ଅଞ୍ଚଳ ବୁଲୁଥିଲେ, ସମୀକ୍ଷା କରୁଥିଲେ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ନିକଟରେ ରହିଛି ସେଠି ଲୋକ ପହଞ୍ଚନ୍ତି କି ନାହିଁ ବସିଥିଲେ। ତେବେ ଆମେ ଆପଣଙ୍କୁ ଟିକେ ଦେଖେଇବୁ ଚିତ୍ର, ଚାନ୍ଦିପୁର ବେଳାଭୂମିର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, କାରଣ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ ଚିତ୍ରରେ ସମୁଦ୍ରର ଢେଉ ଧୀରେ ଧୀରେ କୂଳ ଆଡ଼କୁ ଆସିଲାଣି। ଯେଉଁଭଳି କୁହାଯାଉଛି ସମୁଦ୍ର ର ତାର ପ୍ରଖର ରୂପ ଦେଖେଇବ, ଢେଉ ଉଚ୍ଚ ଉଚ୍ଚ ଆସିବ, ହୁଏତ 3ରୁ 4 ମିଟର ମଧ୍ୟ ଢେଉ ଆସିପାରେ। ଏସବୁ ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସମୁଦ୍ରର ଢେଉ ମଧ୍ୟ ଆସିଲାଣି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଦିନ ଅପେକ୍ଷା ଟିକେ ଅଧିକ କୂଳ ଲଙ୍ଘୁଛି ସମୁଦ୍ର ଏବଂ ଅଶାନ୍ତ ହୋଇପଡ଼ିଛି। ନିଶ୍ଚିତ ଭାବରେ କହିପାରିବା ଯେ ବାତ୍ୟାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାହେଉଛି। ସେଭଳି ଯଦି ଆମେ ବର୍ତ୍ତମାନ ଦେଖିବା, ପୁରା ସ୍ଥିତି କଥା ଦେଖିବା, ତାହେଲେ ଏଠି ମଧ୍ୟ ଆମେ ଯଦି କହିବା ବର୍ଷା ମଧ୍ୟ ତୁହାକୁ ତୁହା ଜାରି ରହିଛି। କିଛି ସମୟ ପୂର୍ବରୁ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି ବର୍ଷା, ଝିପଝିପ ବର୍ଷା ହେଉଛି ଏବଂ ମଝିରେ ମଝିରେ ଜୋରରେ ମଧ୍ୟ ବର୍ଷା ହେଉଛି। ଏବଂ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଯେଉଁ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ରହିଛି, ଇଏ ମଝିରେ ଜୁଆର ଆସେ, ପୁଣି ଭଟ୍ଟା ପଡ଼ିଯାଏ, ପୁଣି ଜୁଆର ଆସେ, ଏଭଳି ହୁଏ। ବର୍ତ୍ତମାନ ଯଦି ବା ଜୁଆରିଆ ସମୟ, ଇଏ ପୂର୍ଣ୍ଣମୀ ଟାଇମ୍ ରହିଛି, ତେଣୁ ଇଏ ପୂର୍ଣ୍ଣମୀ ସମୟରେ ଯେଉଁ ଜୁଆର ଇଏ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ। ସେ ସମୟରେ ଏଇ ବାତ୍ୟାର ପ୍ରଭାବ ଏବଂ ଅଧିକ ଯେଉଁଭଳି ଭାବରେ କୁହାଯାଉଛି ଯେ ରହିବ, ବେଳାଭୂମିର ଯେଉଁ ଉଚ୍ଚ ଉଚ୍ଚ ଜୁଆର ରହିବ, ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ରହିଛି। ସାଧାରଣତଃ ତଳିଆ ଅଞ୍ଚଳ, କୋଷ୍ଟାଲ ବେଲ୍ଟ, ଅତି ଯେଉଁଭଳି ସମୁଦ୍ର କୂଳରେ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ସିଏ ହେଉଛି 140ଟି ଗାଁ। ଏ 140ଟି ଗାଁ ସବୁଠୁ ଚିନ୍ତାଜନକ, କାରଣ ଇଏ ଅତି ନିକଟରେ ସମୁଦ୍ର ନିକଟରେ ରହୁଛି। ତେଣୁ ଅତି ଜୁଆର ଯଦି ଆସିବ, ଗାଁ ଭିତରକୁ ପାଣି ପଶିବାର ଗୋଟେ ଆଶଙ୍କା ରହିବ। ସେପଟେ ପବନ ଯଦି ଜୋର ହେବ, ଇଏ ମଧ୍ୟ କଚ୍ଚା ଘର ଗୁଡ଼ିକୁ ଭାଙ୍ଗିଦେବାର ଆଶଙ୍କା ରହିବ। ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 20ରୁ 30 ହଜାର କଚ୍ଚା ଘର ରହିଛି ଏଇ କୋଷ୍ଟାଲ ବେଲ୍ଟରେ ଯଦି ଆମେ ଦେଖିବା। ତେଣୁ ଏଗୁଡ଼ିକ ପ୍ରତି ଟିକେ ନିଶ୍ଚିତ ଭାବରେ ବିପଦ ରହିଛି, ଯାହାକୁ ନଜର ରଖି ବାରମ୍ବାର ନିବେଦନ କରାଯାଇଛି ପ୍ରଶାସନ ପକ୍ଷରୁ ଯେ ଯେତେ ଶୀଘ୍ର ଲୋକ ପାରିବେ ଆସି ପହଞ୍ଚି ଯାଆନ୍ତୁ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ, ସାଇରନ୍ ମାଧ୍ୟମରେ, ଯେହେତୁ ବେଳାଭୂମି ପାଖରେ ସାଇରନ୍ ବ୍ୟବସ୍ଥା ଅଛି, ସେ ସାଇରନ୍ ମାଧ୍ୟମରେ ବାରମ୍ବାର ଲୋକଙ୍କୁ ନିବେଦନ କରାଯାଇଛି।
ବିଲକୁଲ ସତ୍ୟଜିତ, ସ୍ଥାନାନ୍ତରଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟପଟେ ଏକଥା କହିବେ, ଏଇ ସମୟ ଭିତରେ କିଏ କୋଭିଡ ଆକ୍ରାନ୍ତ ଥିଲେ, ଘରେ ଚିକିତ୍ସିତ ହେଉଥିଲେ, କିଏ ସନ୍ଦିଗ୍ଧ ଥିଲେ, ତାହା ସମ୍ଭବ ହୋଇପାରୁଛି କି? ସୁରକ୍ଷିତ ଭାବରେ କେମିତି ସ୍ଥାନାନ୍ତରିତ କରାଯିବ ବିନା ସଂକ୍ରମଣରେ?
ଦେଖନ୍ତୁ, ସେଥିପାଇଁ 40ଟି ଯେଉଁ ଆଶ୍ରୟସ୍ଥଳ କରାଯାଇଥିଲା କେବଳ କୋଭିଡ ରୋଗୀଙ୍କ ପାଇଁ, ଯେଉଁମାନେ ହୋମ୍ ଆଇସୋଲେସନରେ ରହିଥିଲେ, ଯେଉଁମାନଙ୍କର ପଜିଟିଭ ଆସିଥିଲା ବା ଯେଉଁମାନେ ଆଇସୋଲେସନରେ ଥିଲେ ଯେହେତୁ ପଜିଟିଭର ସମ୍ପର୍କୀୟ ଥିଲେ, ଏ ସମସ୍ତଙ୍କ ପାଇଁ 40ଟି ଯେଉଁ କରାଯାଇଥିଲା ଆଶ୍ରୟସ୍ଥଳ କୋଭିଡ କେୟାର ସେଣ୍ଟର, ଯେଉଁଥିରେ କି ଅକ୍ସିଜେନ ବ୍ୟବସ୍ଥା ରହିଛି ଏବଂ ତା ସହିତ ଡାକ୍ତର ନର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିନି, କିନ୍ତୁ ଦିନବେଳେ ଯାହା ନେଇଥିଲୁ ଯେ ସେଠି ମଧ୍ୟ କିଛି ଯେଉଁମାନେ ହୋମ୍ ଆଇସୋଲେସନରେ ଥିଲେ ସେମାନେ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ଚିକିତ୍ସା ସବୁ ଯୋଗାଇ ଦିଆଯାଇଛି। ନିଜେ ସିଡିଏମ୍ଓ ଏ ଦାୟିତ୍ୱରେ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରତି ଲଗାତାର ନଜର ରଖିଛନ୍ତି। ଯେଉଁମାନେ ହୋମ୍ ଆଇସୋଲେସନରେ ଥିଲେ, ଯଦି ପଜିଟିଭ ଅଛନ୍ତି, ତାଙ୍କର ଚିକିତ୍ସା ହେବ। ସେଠି ଅକ୍ସିଜେନ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ କହିପାରିବା କୋଭିଡ ରୋଗୀଙ୍କୁ ସ୍ଥାନାନ୍ତରୀକରଣ ପାଇଁ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି, କିନ୍ତୁ ସେତେ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନି ଯେଉଁମାନେ ହୋମ୍ ଆଇସୋଲେସନ ଥିଲେ ଆଉ ଯେଉଁମାନଙ୍କର ବର୍ତ୍ତମାନ ସ୍ଥାନାନ୍ତରୀକରଣ ଆବଶ୍ୟକ ପଡ଼ିଛି, ସେଭଳି ନଜରକୁ ବର୍ତ୍ତମାନ ସୁଦ୍ଧା ଯଦି ଆସିନି, କିନ୍ତୁ ପ୍ରଶାସନ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରିଛି। ବିଭୁ।
ବିଲକୁଲ, ତାହେଲେ କୁହାଯାଇପାରେ କି ସତ୍ୟଜିତ, ଭରପୁର ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଛି କେମିତି ସୁରକ୍ଷିତ ଭାବରେ ଲୋକଙ୍କୁ ବା ନିରାପଦ ଭାବରେ ସ୍ଥାନାନ୍ତରିତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନ ସମୟର ସୂଚନା ଏବଂ ଅପଡେଟ୍ ପାଇଁ। ଆପଣ ଦେଖୁଥିଲେ ଚାନ୍ଦିପୁର ବେଳାଭୂମିରୁ ଚିତ୍ର, ଯେଉଁଠି ଆମ ରିପୋର୍ଟର ସତ୍ୟଜିତ ସେନାପତି ଉପସ୍ଥିତ ଅଛନ୍ତି ଏବଂ ବାତ୍ୟା ଉପରେ ମଧ୍ୟ ନଜର ରଖିଛନ୍ତି। ଏବଂ ଆମେ ଦେଖୁଛେ ବାତ୍ୟାର ପ୍ରଭାବ ଗୋଟିଏ ପ୍ରକାର ଆରମ୍ଭ ହୋଇସାରିଛି, ବର୍ଷା ଏବଂ ପବନ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଜୁଆର ଆକଳନ କରାଯାଉଛି କି 4ରୁ 5 ଫୁଟ ମଧ୍ୟ ଉଚ୍ଚ ହୋଇପାରେ।